ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଦକ୍ଷିଣ ଭାରତୀୟ ଲୋକମାନଙ୍କ ପାଇଁ ଏକ ବିଶେଷ ଦିନ ଅଟେ। ପଙ୍ଗଲ ନାମକ ଏକ ପର୍ବ, ଯାହାକୁ ଶସ୍ୟ ଅମଳର ପର୍ବ ବି କୁହାଯାଏ। ଆପଣା କ୍ଷେତର ସମସ୍ତ ଶସ୍ୟ ଗୁଡ଼ିକ, ଆପଣା ଶସ୍ୟର ସମସ୍ତ ଫଳ ଶସ୍ୟଗୁଡ଼ିକ ସେମାନେ ଏକତ୍ରିତ କରି ଆପଣା ଆପଣା ବିଶ୍ୱାସ ଅନୁସାରେ, ଆପଣା ଆପଣା ଆଶା ଅନୁସାରେ ସେମାନେ ନିଜ ନିଜର ପରମେଶ୍ୱରଙ୍କଠାରେ ଏହି ପର୍ବ ପାଳନ କରି ଆପଣା ଶସ୍ୟ ସବୁ ପରମେଶ୍ୱରଙ୍କଠାରେ ଉତ୍ସର୍ଗ କରିଥାନ୍ତି। କ'ଣ ଖ୍ରୀଷ୍ଟିଆନମାନଙ୍କ ପାଇଁ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ କୌଣସି ପର୍ବ ଲେଖାଯାଇଅଛି ପାଳନ କରିବା ନିମନ୍ତେ? ଆଜ୍ଞା ହଁ, ପୁରାତନ ନିୟମରେ ପରମେଶ୍ୱର ଏହା ବିଧି ଦେଇଅଛନ୍ତି। ସେମାନେ ଆପଣା କ୍ଷେତର ଅମଳ ଶସ୍ୟଗୁଡ଼ିକ ଆଣିବେ, ଈଶ୍ୱରଙ୍କଠାରେ ଉତ୍ସର୍ଗ କରିବେ। ଆଉ ଦକ୍ଷିଣ ଭାରତୀୟ ଲୋକମାନେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରିବାର ଆମ୍ଭେମାନେ ଦେଖାଉଛୁ। ଏହିପରି ବିଶ୍ୱବ୍ୟାପୀ ଲୋକମାନେ ମଧ୍ୟ କରନ୍ତି। ପରମେଶ୍ୱରଙ୍କ ବାକ୍ୟକୁ ଆମ୍ଭେମାନେ ଧ୍ୟାନ କରିବା। ଯିଶାଇୟ 30 ଅଧ୍ୟାୟର 23 ପଦକୁ ଆମ୍ଭେମାନେ ପାଠ କରିବା। ପୁଣି ଭୂମିରେ ବୁଣିବା ନିମନ୍ତେ ସେ ତୁମ୍ଭ ବୀଜ ପାଇଁ ବୃଷ୍ଟି ଦେବେ, ଭୂମ୍ୟୁତ୍ପନ୍ନ ଭକ୍ଷ୍ୟ ଦେବେ ଓ ତାହା ଉତ୍ତମ ଓ ପ୍ରଚୁର ହେବ। ପରମେଶ୍ୱର ବୀଜ ବୁଣିବା ନିମନ୍ତେ ଯଥେଷ୍ଟ ମାତ୍ରାରେ ବୃଷ୍ଟି ଦେବେ। ପୁଣି ସେ ଆମ୍ଭମାନଙ୍କୁ ପ୍ରଚୁର ମାତ୍ରାରେ ଆମ୍ଭମାନଙ୍କ କ୍ଷେତରେ ଆଶୀର୍ବାଦ ପ୍ରଭୁ ପରମେଶ୍ୱର ପ୍ରଦାନ କରିବେ। ପରମେଶ୍ୱର ମନୁଷ୍ୟକୁ ଦେଇଥିବା ପ୍ରଥମ ଆଶୀର୍ବାଦ, ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଆଦମ ହବାଙ୍କୁ, ସେ ପ୍ରଥମ ଆଶୀର୍ବାଦ କ'ଣ କରିଲେ? ପରମେଶ୍ୱର ସେହି ଉଦ୍ୟାନକୁ, ସେହି ବଗିଚାକୁ ଅତି ସୁନ୍ଦର ରୂପେ ସୁରକ୍ଷିତ କରିବା ପାଇଁ ସେମାନଙ୍କୁ କହିଥିଲେ। କିନ୍ତୁ ମନୁଷ୍ୟମାନେ ଟେକ୍ନିକୃତ ଅଧିକ ବଢ଼ିଯାଇଅଛନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କୁ ଏହି ଆଶୀର୍ବାଦ ପ୍ରଥମେ ଦେଇଥିଲେ। ମନୁଷ୍ୟକୁ ପରମେଶ୍ୱରଙ୍କର ପ୍ରଥମ ଆଶୀର୍ବାଦ ତାହା କ୍ଷେତର ଧାନ ଅଧିକ ହେବା ବା କ୍ଷେତ ସମ୍ବନ୍ଧୀୟ, ଶସ୍ୟ ସମ୍ବନ୍ଧୀୟ ଆଶୀର୍ବାଦ ଅଟେ, ଯାହା ପରମେଶ୍ୱର ପ୍ରଥମେ ଦେଇଥିଲେ। ସେହି କ୍ଷେତରେ ଭଲ ଉପୁଜିବା ନିମନ୍ତେ, ଭଲ ଫସଲ ହେବା ନିମନ୍ତେ ପରମେଶ୍ୱର ଜଳର, ବୃଷ୍ଟିର ମଧ୍ୟ ସମସ୍ତ ପ୍ରକାର ପ୍ରାବଧାନ ଦେଇଅଛନ୍ତି। ଏହା ଈଶ୍ୱରଙ୍କ ଆଶୀର୍ବାଦ। ସାଧାରଣ ଭାବେ ଯଦି ଆମ୍ଭେମାନେ ଦେଖିବା, କିଛି ଲୋକମାନେ, ବିଶେଷ କରି ବିଜାତିମାନେ, ସେମାନେ ଯାହା ଯାହା ଦେଖାଯାଉଅଛି ଏହି ପ୍ରକୃତିକୁ ସେମାନେ ଉପାସନା କରନ୍ତି। କିନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କୁ ଆରାଧନା କରିବା ଦରକାର, ଯେ ସୃଷ୍ଟିକର୍ତ୍ତା ଅଟନ୍ତି, ଯେ ସୃଷ୍ଟିର ମାଲିକ ଅଟନ୍ତି। ସେ ସୃଷ୍ଟିକର୍ତ୍ତାଙ୍କର ସମସ୍ତ ଆଶୀର୍ବାଦ ନିମନ୍ତେ ଆମ୍ଭେମାନେ ତାହାଙ୍କର ଉପାସନା, ଗୌରବ କରିବା ଉଚିତ। ଆଉ କ୍ଷେତ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁମାନେ କ୍ଷେତର କାର୍ଯ୍ୟ କରୁଛନ୍ତି, ସେଇ କୃଷକମାନଙ୍କ ନିମନ୍ତେ ପରମେଶ୍ୱରଙ୍କୁ ଆମ୍ଭେମାନେ ସ୍ତୁତି ପ୍ରଶଂସା କରୁଅଛୁ। ପରମେଶ୍ୱର ଯେ ଆମ୍ଭମାନଙ୍କୁ ଏହି ସମସ୍ତ ଆଶୀର୍ବାଦ ପ୍ରଦାନ କରିଅଛନ୍ତି, ତାହାଙ୍କୁ ଆମ୍ଭେମାନେ ହୃଦୟରୁ ଧନ୍ୟବାଦ ଦେଉଅଛୁ। ତାହାଙ୍କ ସକଳ ଆଶୀର୍ବାଦ ନିମନ୍ତେ ଆମେ ତାହାଙ୍କୁ ସମ୍ପୂର୍ଣ୍ଣ ରୂପେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଅନେକ ଦେଶଗୁଡ଼ିକରେ ଭଲ ଭାବରେ ଫସଲ ଅମଳ ହେଉନାହିଁ, ଦୁର୍ଭିକ୍ଷ ଦେଖାଯାଉଅଛି, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଏ ପର୍ଯ୍ୟନ୍ତ ସମ୍ଭାଳି ଆଣିଛନ୍ତି। ପରମେଶ୍ୱର ଏହି ଯାଏ ଆମ୍ଭମାନଙ୍କୁ କୁଶଳରେ ଆଣିଅଛନ୍ତି, ଆଶୀର୍ବାଦ କରିଅଛନ୍ତି, ତାଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମଧ୍ୟ ଗୋଟିଏ କ୍ଷେତ ଅଛି, ସେଠାରେ ଆମ୍ଭମାନଙ୍କୁ ବୀଜ ବପନ କରିବାକୁ ହେବ। ତାହାଙ୍କ ଏହି ସମସ୍ତ ଆଶୀର୍ବାଦ ନିମନ୍ତେ ତାହାଙ୍କ ନାମର ଗୌରବ ହେଉ। ଯଦି ପରମେଶ୍ୱର ମଧ୍ୟ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିଅଛନ୍ତି, ଦାନ ଦେଇଛନ୍ତି, ତେବେ ଆପଣ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଯଦି ଆପଣଙ୍କ ପାଖରେ କ୍ଷେତ ଅଛି, ସିଞ୍ଚନ କରିବା ପାଇଁ ଜଳ ଅଛି, ତେବେ ଏ ସମସ୍ତ ଆଶୀର୍ବାଦ ନିମନ୍ତେ ଆପଣ ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଆଜି ଆପଣମାନେ ପରମେଶ୍ୱରଙ୍କ ଠାରେ ନିଶ୍ଚୟ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ତୁମ୍ଭେ ଆମମାନଙ୍କୁ ସମସ୍ତ ପ୍ରକାର କ୍ଷେତ ବିଲ ଦେଇଅଛ। ଆମ୍ଭମାନଙ୍କ ନିମନ୍ତେ କୃଷକମାନଙ୍କୁ ତୁମେ ପ୍ରଦାନ କରିଛ। ପ୍ରଭୁ, ତୁମ୍ଭରି ପ୍ରଦତ୍ତ ସମସ୍ତ ବିଲ ନିମନ୍ତେ, କ୍ଷେତ ନିମନ୍ତେ, ସମସ୍ତ ଅମଳ ନିମନ୍ତେ ଆମେ ତୁମ୍ଭକୁ ଧନ୍ୟବାଦ ଦେଉଛୁ। ପୁଣି ଯେଉଁମାନେ ପ୍ରଭୁ ଆଜି କ୍ଷେତରେ କାମ କାର୍ଯ୍ୟ କରୁଅଛନ୍ତି, ପୁଣି ପରିଶ୍ରମ କରୁଛନ୍ତି, ପ୍ରଭୁ, ସେ ସମସ୍ତ କୃଷକ ଭାଇମାନଙ୍କ ନିମନ୍ତେ ପ୍ରଭୁ ଆଜି ସେମାନଙ୍କୁ ଆଶୀର୍ବାଦ କର ବୋଲି ଆମେମାନେ ହୃଦୟର ଗଭୀରତମ ପ୍ରଦେଶରୁ ସେମାନଙ୍କ ନିମନ୍ତେ ଆଶୀର୍ବାଦର ପ୍ରାର୍ଥନା କରୁଅଛୁ। ପ୍ରଭୁ, ସେମାନଙ୍କ ପରିଶ୍ରମରେ ସେମାନଙ୍କୁ ତୁମେ ଯଥେଷ୍ଟ ଆଶୀର୍ବାଦ କର ବୋଲି ଆମ୍ଭେମାନେ ତୁମ ଚରଣରେ ଗୁହାରି କରୁଛୁ। ସେମାନେ କେବେ ମଧ୍ୟ କେବେ ଅସୁବିଧା ନ ହୁଅନ୍ତୁ, ହଇରାଣ ନ ହୁଅନ୍ତୁ। ସେମାନଙ୍କ ସମସ୍ତ ଆବଶ୍ୟକ ତୁମେ ଯୋଗାଇ ଦିଅ। ସେମାନଙ୍କର ପ୍ରତିଟି ଆବଶ୍ୟକ ତୁମେ ଯୋଗାଇ ଦିଅ ବୋଲି ଏହି ପ୍ରାର୍ଥନା ମୁଁ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।